90% ଓଡ଼ିଶାବାସୀ ତାଙ୍କର ଇଲେକ୍ଟ୍ରିକ ବିଲ୍ ଜୁଲାଇ ମାସରୁ ଦେବାକୁ ପଡ଼ିବ ନାହିଁ। ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ନବୀନ ସରକାର, ନବୀନ ଇଞ୍ଜିନ। ସେପଟକୁ ଡବଲ ଇଞ୍ଜିନଟା ଦେଖନ୍। ଏଲପିଜି ଦର, ସିଲିଣ୍ଡର ଦର ପ୍ରତି ମାସ ବଢି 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 ବଢିକି ଚାଲୁଛି। ଏଇଟା ହଉଛି ଡବଲ ଇଞ୍ଜିନ ସରକାର। ନବୀନ ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ ସରକାର ଲୋକଙ୍କର ନୁହେଁ। ସେମାନେ କହିଥିଲେ ଆମେ ରୋଜଗାର ଦବୁ, ରୋଜଗାର ଦେଲେ କି? ସେମାନେ କହିଲେ ଦରଦାମ କମ କରିବୁ, କଲେ କି? ଡିଜେଲ ଦାମ କମ କଲେ କି? ପେଟ୍ରୋଲ ଦାମ କମ କଲେ କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଟଙ୍କା କମ କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍, ଆପଣ ସୁଖ ଦୁଃଖରେ ସାମିଲ ହେଇଛନ୍। ଆପଣଙ୍କର ମୁହଁରେ ହସ ଫୁଟେଇଲେ ସେ ଖୁସି ହୁଅନ୍। ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥର ଶଙ୍ଖ ଚିହ୍ନରେ, ଏ ଭଉଣୀଙ୍କୁ ଥରେ, ଏ ଭଉଣୀଙ୍କୁ ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ପୁରା ବିଶ୍ୱାସ ଅଛି। କିଶୋର ମହାନ୍ତି ଆଜ୍ଞାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆପଣଙ୍କର ଅଞ୍ଚଳ ଲାଗି ବହୁତ କାମ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଏବେ ଆପଣଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଆପଣମାନଙ୍କର ହୃଦୟରେ ଅଛନ୍ତି।